ସକାଳ, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଏବେ ଜଷ୍ଟ ଉଠିଲି। ଏବେ ଟାଇମ୍ ହେଇଛି 4:45 ପାଖାପାଖି। ଆଉ ମୁଁ ଏବେ ଯାଉଛି, କ'ଣ କାମ ଅଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ଜଷ୍ଟ ମାନେ ସୂର୍ଯ୍ୟ ଉଦୟ ହେବାକୁ ଯାଉଛନ୍ତି। ଆଉ ମୁଁ ଯାଇଥିଲି ଗୋଟେ ଜାଗାକୁ ଫୁଲ ତୋଳିବାକୁ। ଦେଖାଉଛି ମୁଁ ଆପଣଙ୍କୁ କ'ଣ ଫୁଲ ଆଣିଛି। ଦେଖନ୍ତୁ, ମୁଁ ଏଠି ଖାଲି ଅପରାଜିତା ଫୁଲ ଆଣିବା ପାଇଁ ଯାଇଥିଲି, କିନ୍ତୁ ଆହୁରି ଟଗର ମନ୍ଦାର ଫୁଲ ପାଇଗଲି। କାହିଁକିନା ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେ ମୁଁ ଅପରାଜିତା ଫୁଲ କ'ଣ ପାଇଁ ତୋଳିକି ଆଣିଲି। ଆଉ ଆପଣମାନେ ବି ଗେସ୍ କରିପାରୁଥିବେ। ତ ଏବେ ଯିବା ଘରକୁ। ଘରେ ପହଞ୍ଚିଲା ପରେ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ସକାଳୁ କେତେ ଫୁଲ କଲେକ୍ଟ କରିଛି। ଆଉ ସବୁ ଫୁଲ ଭିତରେ ଦେଖିପାରୁଥିବେ, ମାନେ ଏଇ ଅପରାଜିତା ଫୁଲର କଲର୍ଟା ହିଁ ବହୁତ ସୁନ୍ଦର ଦେଖାଯାଉଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ତାହେଲେ ଜାଣିପାରିବେ ଆଜି କ'ଣ। ତ ଏବେ ସକାଳ ହେଇସାରିଲାଣି ଆଉ ମୁଁ ଏବେ ଯାଉଛି ଆର ଘରକୁ, ମାନେ ପୁରୁଣା ଘରକୁ ଯାଉଛି। ଆଉ ସେଠି କାଲି କିଛି ଗଛ ଲାଗିଥିଲା, ସେ ଗଛରେ ପାଣି ଦେବି। ଆଉ ଦେଖିପାରୁଥିବେ ମୋ ପଛରେ କେତେ କୁହୁଡ଼ି। ଆଉ କ'ଣ କରିବା, ଯେହେତୁ ଆଜି ଦିନ ସାରା କାମ ଅଛି, ସେଥିପାଇଁ ସକାଳେ ହିଁ ସବୁକିଛି କରିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି, ସେଠୁ ପାଣି ଦେଇକି ଆସିଲା ପରେ କ'ଣ କ'ଣ କରୁଛି ଆପଣମାନେ ଆଜି ନିଶ୍ଚିତ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଆପଣମାନେ ଏବେ ଦେଖିପାରୁଛନ୍ତି କି ମୁଁ ଏବେ ଜଷ୍ଟ ମୁଣ୍ଡ ଧୋଇକି ଗାଧେଇକିନା ଆସିଲି। ଆଉ ବୋଉ ସେପଟେ ପୂଜାପୂଜି ବି କରିସାରିଲେଣି, ଆଉ ବୋଉ ଖଇ ମଧ୍ୟ ଭାଜି ସାରିଲେଣି। ଯେହେତୁ ଘରେ ଆଉ କିଛି କାମ ଥିଲା, ସେଥିପାଇଁ ମୁଁ କିଛି ବ୍ଲଗ୍ ବନେଇ ପାରିନି। ଆଉ ସାନ ଦିଦି ବି ଆସିକି ପହଞ୍ଚି ସାରିଲେଣି। ସାନ ଦିଦି ଆଉ ତାଙ୍କର ଦୁଇଟା ଝିଅ ଆସିଛନ୍ତି। ତ ଏବେ ବୋଉ ଯେଉଁ ଖଇ ଭାଜିଛନ୍ତି, କ'ଣ ପାଇଁ ଭାଜିଛନ୍ତି ମୁଁ କହିଦେଉଛି। ଆଜି ଆମର କ'ଣ, ଆଜି ହେଉଛି ଆମର ମାନେ ଏକାଥରେ ପାଞ୍ଚ ମେଳା ଶନି ମେଳା ହେଉଛି। ତ ସନ୍ଧ୍ୟାବେଳେ ପୂଜା ହେବ। ଆଉ ଏବେ ତ ମୋତେ ଯିବାକୁ ହେବ, ଟିକେ ଯାଇକିନା ଖଇ ଚଲେଇବାକୁ ପଡ଼ିବ, ଖୁଣ୍ଟା ଖୁଣ୍ଟି କରିବାକୁ ପଡ଼ିବ। ଯଦି ପାରିଲି ସେତେବେଳେ କିଛିଟା କ୍ଲିପ୍ ଆପଣଙ୍କୁ ମାନେ ସୁଟ୍ କରିକି ଏ ଭିଡ଼ିଓରେ ଆଡ଼୍ କରିବି। ଯଦି ନ ପାରିଲି କ୍ଷମା କରିବେ, କାହିଁକିନା ଯେହେତୁ ଘରେ ଏତେ ସାରା କାମ ରହୁଛି, ସେଥିପାଇଁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି। ଯାହା ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ସବୁ ଖଇ ନେଇ ଆସିଛି, ଯାଉଛି ଏବେ ଚଲେଇବି। ଚଲେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଖଇ ବଛା ବି ସରିଗଲା।
A few moments later.
ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ଆଜି ଦିନ ସାରା ବହୁତ ସାରା ବ୍ୟସ୍ତ ଥିଲି, ସେଥିପାଇଁ କିଛି ବ୍ଲଗ୍ ବନେଇ ପାରିନି। ତ ଏବେ କ'ଣ କ'ଣ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଟିକେ ତ ମୁଁ ରେଡ଼ି ହେଇସାରିଲିଣି, ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲିଣି। ତ କେମିତି କ'ଣ ଆଜି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରୁଛି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ବାହାରେ କ'ଣ କ'ଣ ସବୁ ଚାଲିଛି। ଆଉ ଦିନ ସାରା ତ ବହୁତ ସାରା ରୋଷେଇ ଥିଲା ନା, ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିନି। ଯେହେତୁ ସବୁକିଛି ରୋଷେଇ ମୋତେ ହିଁ କରିବାକୁ ପଡ଼ିଲା, ସେଇଥିପାଇଁ। ଏବେ ଚାଲନ୍ତୁ ଯିବା ବାହାରକୁ, ମୁଁ ଯାଇକି ବାହାରେ ଦେଖାଉଛି।
ଚନ୍ଦନସ୍ୟ ମହତ ପୁଣ୍ୟଂ ପବିତ୍ର ପାପନାଶନଂ ଆପଦା ହରତେ ଏ ପେଟ ବିକଳରେ ମତ ଦହନ କରନ୍ତି। ଆହାରେ ଦୈବ, ତୁ ଏଡ଼େ ତୁ ଦାରୁଣ କୃପା ଦେଉଛୁ ଆମ୍ଭକୁ ଏ କଣ?
ଆଉ ଦେଖନ୍ତୁ, ଇଏ ମୋର ଗୋଟେ ସାନ ଭଉଣୀ, ସବୁଠୁ ସାନ ଭଉଣୀ। ହଉ।
ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆପଣମାନେ ଯେମିତି ଦେଖିଥିଲେ ତ କାଲି କେମିତି କ'ଣ ପୂଜା ହେଉଥିଲା, ଆଉ ବ୍ୟସ୍ତ ଭିତରେ ମୁଁ ସେମିତି କିଛି ବ୍ଲଗ୍ ବି ବନେଇ ପାରିନି ବିଶେଷ। ତ ଯାହା ଯେତିକି ପାରିଛି ଆପଣମାନଙ୍କ ପାଇଁ ସୁଟ୍ କରିଛି। ଆଉ ଆପଣମାନେ ତ ଜାଣିଥିବେ କାମ ପରଦିନ ସକାଳେ ମାନେ କେତେ ସାରା କାମ ଥାଏ। ଆଉ ବହୁତ ସାରା କାମ ଥିଲା, ସବୁ ଘର ଦ୍ୱାର ସଫାସଫି, ପୋଛାପୋଛି, ଯାହା ଜିନିଷପତ୍ର ଥିଲା ତାକୁ ସବୁ ଧୁଆଧୁଇ। ଆଉ ଯିଏ ଯେମିତି ଆସିଥିଲେ, କେବଳ ସାନ ଦିଦିଙ୍କୁ ଛାଡ଼ିକି ପ୍ରାୟ ଆଉ ସମସ୍ତେ ପଳେଇ ଯାଇଛନ୍ତି। ମାମୁଁ ଘରେ ଆସିଥିଲେ, ସେମାନେ ତ କାଲି ରାତିରେ ପଳେଇ ଯାଇଛନ୍ତି। ଆଉ ଯେହେତୁ ମାମୁଁ ଘର ପାଖରେ, ସେମାନେ କାଲି ରାତିରେ ପଳେଇ ଯାଇଛନ୍ତି। ଆଉ ଜଣେ ପିଉସା ଆସିଥିଲେ, ସିଏ ବି ସକାଳେ ପଳେଇ ଯାଇଛନ୍ତି, ତାଙ୍କର କ'ଣ କାମ ଥିଲା। ଆଉ କିନ୍ତୁ ସାନ ଦିଦି ଅଛନ୍ତି, ସେ ଯାଇନାହାନ୍ତି। ଆଉ ଏମିତି ତ ସବୁ କାମ ଚାଲିଛି। ଆଉ ଆପଣମାନେ ଜାଣିଥିବେ ଉପାସ ପରଦିନ ଶାଗ ପଖାଳ ଖାଇବାରେ କେମିତି ମଜା ଥାଏ। ସେଥିପାଇଁ ମୁଁ ଏବେ ଶାଗ ନେଇକିନା ଆସିଛି, ଶାଗ ବାଛୁଛି। ଶାଗ ବାଛି ସାରିଲା ପରେ ଶାଗ କଟା ହେବ। ତାପରେ ଗାଧୁଆ ପାଧୁଆ ସରିଲା ପରେ ଶାଗ ପଖାଳ ଟିକେ ଖିଆ ହେବ। ଆଉ ଆଜି ତ ଲାଗୁନି ଆଉ ବ୍ଲଗ୍ ବନେଇ ପାରିଲା ଭଳିଆ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।